ଆଜି କଟକ ଶାରଳା ଭବନରେ ମା' କାଳୀ ପ୍ରଡକ୍ସନ ତରଫରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ତାମିଲ, ତେଲୁଗୁ, ବଙ୍ଗଳା, ମରାଠୀ, ହିନ୍ଦୀ, କର୍ଣ୍ଣାଟକ ଭାଷାରେ ଧାରାବାହିକମାନଙ୍କର ଓଡ଼ିଆ ଭାଷାରେ ଭଏସ୍ ପ୍ରଦାନ କରିଥିବା କଳାକାରମାନଙ୍କୁ ନେଇ ରାଜ୍ୟ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ଯାଜପୁର ବିଜେପି ସଭାପତି ଗୌତମ ରାୟ, କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ ଏବଂ ଚଳଚ୍ଚିତ୍ର ଅଭିନେତା ପ୍ରୟମ୍ଭୁ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଡବିଂ ଷ୍ଟାର ଆୱାର୍ଡରେ ବରିଷ୍ଠ ଭଏସ୍ ଡବର ପୁରସ୍କାର ପ୍ରଦାନ କରାଯାଇଛି। ବୀରେନ ମିଶ୍ର ଜୀବନବ୍ୟାପୀ ସାଧନା ସମ୍ମାନ, ଚଳଚ୍ଚିତ୍ର ନାୟିକା ଶୀତଲଙ୍କୁ ଜହ୍ନ ରାତିର ସାଥୀ ଶ୍ରେଷ୍ଠ ନାୟିକା ସମ୍ମାନ, ପଦ୍ମାବତୀ ଦ୍ୱିବେଦୀଙ୍କୁ ମାଟିର ବନ୍ଧନ ପାଇଁ ନାୟିକା ଭଏସ୍ ସମ୍ମାନ, ରଶ୍ମିରେଖା ଜେନାଙ୍କୁ ଧାରାବାହିକ ଜାଗୃତି ପାଇଁ ନାୟିକା ଭଏସ୍ ସମ୍ମାନ, ଅବକାଶ ମିଶ୍ରଙ୍କୁ ଷ୍ଟାର କିରଣ ଧାରାବାହିକ ଏଇ ବୋଧେ ପ୍ରେମ ଶ୍ରେଷ୍ଠ ନାୟକ ଭଏସ୍ ସମ୍ମାନ, ବାରିଶ ବିଶ୍ୱଜିତଙ୍କୁ କଲର୍ସ ଓଡ଼ିଆ ଧାରାବାହିକରେ ଭାଗ୍ୟଲକ୍ଷ୍ମୀ ଶ୍ରେଷ୍ଠ ନାୟକ ଭଏସ୍ ସମ୍ମାନ, ପୁଷ୍ପିତା ମନ୍ତ୍ରୀଙ୍କୁ ଧାରାବାହିକ ଭାଗ୍ୟଲକ୍ଷ୍ମୀରେ ଶ୍ରେଷ୍ଠ ମା ଭଏସ୍ ସମ୍ମାନ, ନାରାୟଣ ମହାନ୍ତିଙ୍କୁ ଏମିତି ଏ ସମ୍ପର୍କରେ କ୍ୟାରେକ୍ଟର ଭଏସ୍ ସମ୍ମାନ, ସ୍ମୃତିରେଖା ମହାପାତ୍ରଙ୍କୁ ମାଟିର ବନ୍ଧନରେ ଖଳନାୟକ ଭଏସ୍ ସମ୍ମାନ, ବୁଲୁ ପଣ୍ଡାଙ୍କୁ ଅଗ୍ନି ପରୀକ୍ଷାରେ ଧାରାବାହିକରେ କ୍ୟାରେକ୍ଟର ଭଏସ୍ ସମ୍ମାନ, ଜ୍ୟୋତିପ୍ରକାଶ ତ୍ରିପାଠୀଙ୍କୁ ସିଦ୍ଧାର୍ଥ ଟିଭି ଧାରାବାହିକରେ କର୍ଣ୍ଣ ପାଇଁ ଖଳନାୟକ ଭଏସ୍ର ସମ୍ମାନ, ପ୍ରକାଶ ଚନ୍ଦ୍ର ରାଉତଙ୍କୁ କଲର୍ସ ଟିଭି ଧାରାବାହିକରେ ଗୀତାଞ୍ଜଳି ପାଇଁ ଶ୍ରେଷ୍ଠ କ୍ୟାରେକ୍ଟର ଭଏସ୍ ପ୍ରଦାନ କରାଯାଇଥିଲା। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ବହୁତ ଖୁସି ଲାଗୁଛି। ଡବିଂ ଷ୍ଟାର ଆୱାର୍ଡ଼ସ୍ ଗୋଟେ ବହୁତ ହି ସୁନ୍ଦର, ଡବିଂ ଷ୍ଟାର ଆୱାର୍ଡ଼ସ୍ ଗୋଟେ ଏତେ ସୁନ୍ଦର ଇଭିନିଂ ଆଜିର। ମୋତେ ଲାଗୁଛି ପ୍ରଥମ ଥର ପାଇଁ ଏମିତି ଗୋଟେ ଶୋ ହେଉଛି ଯେଉଁଠିକି ଡବିଂ କଳାକାରମାନଙ୍କୁ ସମ୍ବୋଧିତ କରାଯାଉଛି, ସେଲିବ୍ରେଟ୍ କରାଯାଉଛି। ଆକ୍ଚୁଆଲି ଫିଲ୍ମ ହଉ, ସିରିଏଲ୍ ହଉ, କୌଣସି ବି ଯେଉଁଟା ଆମେ ପର୍ଦ୍ଦାରେ ଦେଖୁଛେ, ପର୍ଦ୍ଦା ଆଗରେ ତ ଆମେମାନେ ପରଫର୍ମ କରୁଛୁ, ଅଭିନୟ କରୁଛୁ, ଦର୍ଶକମାନେ ଆମକୁ ଆପ୍ରିସିଏଟ୍ କରୁଛନ୍ତି, କିନ୍ତୁ ଆମ ପଛରେ ଡବିଂ ଆର୍ଟିଷ୍ଟ ମାନେ ଥାଆନ୍ତି, ଯେଉଁମାନେ କି ତାଙ୍କର ସୁନ୍ଦର ଭଏସ୍ ଦେଇକି କ୍ୟାରେକ୍ଟରକୁ ଆହୁରି ଜୀବନ୍ତ କରିଥାନ୍ତି, ଆହୁରି ତାକୁ ଏନହାନ୍ସ କରିଥାନ୍ତି। ଆଉ ମୁଁ ତ ପ୍ରଥମରୁ ଆଜି ପର୍ଯ୍ୟନ୍ତ, ମୋର ଫର୍ଷ୍ଟ ଫିଲ୍ମରୁ ଆଜି ପର୍ଯ୍ୟନ୍ତ ନିଜେ ଭଏସ୍ ଦେଇ ଆସିଛି, ଡବ୍ କରି ଆସିଛି, ତ ମୁଁ ଜାଣିଛି ଡବିଂ କରିବାଟା କେତେ କଷ୍ଟ। ଆଉ ମୋତେ ଆକ୍ଚୁଆଲି
ପରିଚୟଟା ଫାଷ୍ଟ ଦିଅନ୍ତୁ।
ଗୀତିକାର କବି ଦିଲୀପ ଜେନା, ମା କାଳୀ ପ୍ରଡକ୍ସନର ପ୍ରୋପାଇଟର।
କ'ଣ କହିବେ ଆପଣଙ୍କର ଆଜି
କହିବାର କ'ଣ ଅଛି ଆଉ? ସାରା ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସବୁ ଡବିଂ କଳାକାରମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସିନେ ଜଗତର କଳାକାରମାନଙ୍କୁ ଧନ୍ୟବାଦ ଦେବି ଯେ ପ୍ରଚ୍ଛଦ ପଟର ହିରୋ ହିରୋଇନ୍ ଯାହାଙ୍କର ପ୍ରତିଭା ଆମେ ଚଳଚ୍ଚିତ୍ର ଜଗତରେ ମଧ୍ୟ ଦେଖୁ ଏବଂ ବିଭିନ୍ନ ବଙ୍ଗଳା, ତେଲୁଗୁ, ତାମିଲ ଧାରାବାହିକ ଗୁଡ଼ିକ ଯାହା ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଉଛି ଏବଂ ଓଡ଼ିଶାର ଜନସାଧାରଣ ଯାହାକୁ ଗ୍ରହଣ କରି ନେଉଛନ୍ତି ଏବଂ ଜାଣିପାରୁନାହାନ୍ତି ଯେ ସେ ପ୍ରଚ୍ଛଦ ପଟରେ ଥିବା କଳାକାରମାନେ କେତେ ପ୍ରତିଭା ଦୀପ୍ତ। ତେଣୁ ସେମାନଙ୍କୁ ଆଜି ସମ୍ମାନିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏ ନିଆରା କାର୍ଯ୍ୟକ୍ରମ।